ଆମେ ଗୋଟେ ଏମିତି ଶତାୟୁ ଅନୁଷ୍ଠାନରେ ଅଛୁ ଯେଉଁଠି ଅତ୍ୟନ୍ତ ନିଆରା ଢଙ୍ଗରେ ଗୋଟେ ହୋଲି ପାଳନ କରାଯାଉଛି। ଅତ୍ୟନ୍ତ ନିଆରା ହୋଲି ବୋଲି ଆମେ କହିପାରିବା। ଇଏ ଅନୁଷ୍ଠାନ ହେଉଛି କଟକର ଡଗରପଡ଼ାରେ ଥିବା ଇଏ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ, ପଦ୍ମଶ୍ରୀ ସ୍ବାମୀ ବିଚିତ୍ରାନନ୍ଦ ଦାସଙ୍କ ନାଁ ଅନୁସାରେ ହେଇଛି ଏବଂ 1921 ମସିହାରେ ଇଏ ଅନୁଷ୍ଠାନଟି ହେଇଥିଲା। ଏବଂ ଏ ଯେଉଁ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ସ୍ବାମୀ ବିଚିତ୍ରାନନ୍ଦ ଦାସଙ୍କର ପ୍ରତିମୂର୍ତ୍ତି। ଏବଂ ଇଏ ଏଭଳି ଗୋଟେ ଅନୁଷ୍ଠାନ ଯେଉଁଠିକି ମହାତ୍ମା ଗାନ୍ଧୀ ମଧ୍ୟ ଆସିଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ମୋ ସହିତ ଅଛନ୍ତି, କହିବି ଦେଖେଇବେ ଯେ ମହାତ୍ମା ଗାନ୍ଧୀ 1925 ମସିହାରେ ଏ ଅନୁଷ୍ଠାନକୁ ଆସିଥିଲେ। ଅର୍ଥାତ୍ ଠିକ୍ 100 ବର୍ଷ, ଯଦି 20 200 2025 ମସିହା କଥା କହିବା, 100 ବର୍ଷ ପୂରିଛି ମହାତ୍ମା ଗାନ୍ଧୀଙ୍କର ଆଗମନକୁ। ଏବଂ ଇଏ ଯେଉଁ ଅନୁଷ୍ଠାନର ନିଆରା ଜିନିଷ ହେଉଛି ଯେ ଏଠି ଅନାଥ ଶିଶୁମାନେ ରହିଛନ୍ତି, ଅନାଥ ପିଲାମାନେ ରହିଛନ୍ତି, ଯେଉଁମାନେ ଅନେକ ଦୃଷ୍ଟିରୁ ବଞ୍ଚିତ ଅଛନ୍ତି। ଯଦି ପରିବାରର ସ୍ନେହ ଶ୍ରଦ୍ଧା ଦୃଷ୍ଟିରୁ କହିବା, ତାହେଲେ ଏମାନେ ବଞ୍ଚିତ ଅଛନ୍ତି। ଏବଂ ସେଇ ବଞ୍ଚିତ ପିଲାମାନଙ୍କ ମଧ୍ୟରେ ହୋଲି, ଦିୱାଲି ଭଳି ଯେଉଁ ପର୍ବ ରହିଛି, ଯେମିତି ସେଗୁଡ଼ାକର ଅଭାବ ନ ହୁଏ, ହୋଲିରେ ରଙ୍ଗର ପର୍ବ ଯେଉଁ ହୋଲି, ତାର ରଙ୍ଗର ଅଭାବ ନ ହୁଏ, ତାଙ୍କ ଜୀବନରେ ହସ କାୟମ ରହେଉ, ସେଥିପାଇଁ ଗୋଟେ ଇଏ ନିଆରା ପ୍ରୟାସ କରାଯାଇଛି କିଭଳି ଏମାନେ ହୋଲି ପାଳନ କରିପାରିବେ ଠିକ୍ ଢଙ୍ଗରେ। ଏବଂ ଦେଖୁଛନ୍ତି ଆପଣଙ୍କ ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ଏଠିକାର ଅନ୍ତେବାସୀ ଯେଉଁମାନେ, ସେମାନେ କିଭଳି ହୋଲି ପାଳନ କରୁଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶିକିରି। ଏବଂ ଏଇ ହସ ଟିକକ ତାଙ୍କ ମୁହଁରେ ଫୁଟେଇବା ପାଇଁ ଏବଂ ସେମାନଙ୍କୁ ଏଭଳି କିଛି ଅନୁଭବ ନ ହେଉ ଯେ ସେମାନେ ବହୁତ କ୍ଷେତ୍ରରେ ବଞ୍ଚିତ ଅଛନ୍ତି, ହୋଲି ହେଉ ଦିୱାଲି ହେଉ ଏଭଳି ପର୍ବପର୍ବାଣୀ ପାଳନରୁ ବଞ୍ଚିତ ଅଛନ୍ତି, ସେଭଳି ଅନୁଭବ ଯେଭଳି ତାଙ୍କ ମନରେ ନ ହେଉ, ସେଥିପାଇଁ ଏଭଳି ଗୋଟେ ଆୟୋଜନ କରାଯାଇଛି। ଏଇ ପିଲାମାନଙ୍କୁ ନେଇକରି ହୋଲିର ଆସର କରାଯାଇଛି ସ୍ବାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ ଭିତରେ। ଏବଂ ଯେଉଁମାନେ ଆୟୋଜନ କରିଛନ୍ତି, ଆୟୋଜକମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା ପ୍ରସନ୍ନ ଭାଇ, କହିବି ଏଇ ଯେଉଁ ଆୟୋଜନ ଆପଣ କରିଛନ୍ତି ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମରେ, କ'ଣ ପାଇଁ, ଆ ପଛରେ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ସାରା ରାଜ୍ୟ ବର୍ତ୍ତମାନ କମ୍ପୁଛି, ସବୁଆଡ଼େ ଗୋଟେ ଖୁସିର ମାହୋଲ, ଆଉ ତା ଭିତରୁ ଗୋଟେ ଶିଶୁ ଯତ୍ନ ଅନୁଷ୍ଠାନ କେମିତି ଯିବ? ତେଣୁ ଆମେ ସମସ୍ତେ ଆଉ ହୋଲି କେଉଁଠି ଖେଳୁନୁ, ଆମର ଖେଳିବାର ଜାଗା ହେଉଛି ତାଙ୍କର ସହିତ। ଆମେ ସମସ୍ତେ, କିଶୋର ଭାଇ ହେଲା, ଆମ ସେଠି ହେଲା, ସମସ୍ତେ ମେମ୍ବର୍ସ ମାନେ ଆସିଛନ୍ତି, ଏକାଠି ହେଇଛନ୍ତି। ତାଙ୍କୁ ଗୋଟେ ସୋସିଆଲ ସପୋର୍ଟ କଥା ଆମେ ଚିନ୍ତା କରୁଛୁ। ତ ଫିଲିଙ୍ଗସ୍ ଆସିବ ଯେ ଆମ ପଛରେ ସମାଜ ଅଛି, ଆମ ପଛରେ ଏ ଦୁନିଆ ଅଛି, ଆଉ ସେମାନେ କେମିତି ଆଗକୁ ଆଗକୁ ଯିବେ ତାର ସ୍ୱପ୍ନ ଆମେ ଦେଖାଇବାକୁ ଚାହୁଁଛୁ। ଆଉ ଏଇଟା ତ ଜାଣିଛନ୍ତି ଗୋଟେ ଭାରତର ପ୍ରଥମ ଅନାଥ ଆଶ୍ରମ। ଆଉ 1925 ମସିହାରେ ମାନେ ଗାନ୍ଧିଜୀ ଏଠିକି ଆସିଥିଲେ, 21 ମସିହାରେ ହେଇଥିଲା। ତେଣୁ ୟାର ଗୋଟେ ବୈଭବ ଅଲଗା। ଏଇଟା ତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ପେଣ୍ଠ ସ୍ଥଳ ଥିଲା ଗୋଟେ ସମୟରେ। ଆଉ ମୋତେ ଲାଗୁଛି ଆମ ପିଲାମାନେ ଯେଉଁ ଖୁସି ଦେଖୁଛୁ, ସେଇଟା ଆମ ମନ ପୁରି ଯାଉଛି। ଆଉ ସେଇଟା ହେଉଛି ଏ ଉଦ୍ଦେଶ୍ୟ ଯେ ଏମାନଙ୍କ ଭିତରେ ଗୋଟେ ଦେଖିବା, ମାନେ ଖୁସି ଦେଖିବା ତାଙ୍କ ଭିତରେ।
ଏକ୍ଜାକ୍ଟଲି, ସେଇ ଖୁସି ଦେଖିବା ପାଇଁ ଦେଖନ୍ତୁ ଆପଣ ପିଲାମାନେ କେତେ ଖୁସି ଅଛନ୍ତି, ତାଙ୍କ ମନରେ, ତାଙ୍କ ମୁହଁରେ ହସ ରହିଛି, ହୃଦୟରେ ଖୁସି ରହିଛି ଏବଂ ପୁରା ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି। ଏବଂ ହୋଲିର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ତାକୁ ସାଧନ କରାଯାଉଛି ଏଇ କଲ୍ୟାଣ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମରେ। ହୋଲିର ଏଇ ଯେଉଁ ରଙ୍ଗ ଆପଣ ଦେଖୁଛନ୍ତି, ପିଲାମାନେ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୀନ ହେଇକି ଖେଳୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଇଭଳି ଗୋଟେ ଯେଉଁ ଯେମିତି ପିଲାମାନେ ବଞ୍ଚିତ ଅନୁଭବ ନ କରନ୍ତୁ କୌଣସି କାରଣରୁ, ହୋଲି ଦିୱାଲି ଭଳି ପର୍ବରେ ବଞ୍ଚିତ ଅନୁଭବ ନ କରନ୍ତୁ, ସେଭଳି ଭାବନା ସୃଷ୍ଟି କରିବା ପାଇଁ ଏଭଳି ଆୟୋଜନ କରାଯାଇଛି। ଏଇ ଯେଉଁ ପିଲାମାନେ ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ ଯଦି ଫ୍ୟାମିଲି ଦୃଷ୍ଟିରୁ କହିବା, ସ୍ନେହ ଶ୍ରଦ୍ଧାରୁ ନିଶ୍ଚିତ ବଞ୍ଚିତ, ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା, ଏମାନଙ୍କୁ ସହିତ ହୋଲି ପାଳନ ବେଳେ ଆପଣ କେମିତି ଅନୁଭବ କରୁଛନ୍ତି?
ଆପଣ ଯେଉଁ କୋଶ୍ଚିନ୍ଟି କଲେ ଯେ ପିଲାମାନେ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ, ସେମାନେ ଜମା ବଞ୍ଚିତ ନୁହେଁ। ଆମମାନେ ଅଛୁ ପରା ତାଙ୍କ ବାପା ମା ହେଇକିରି। ଏଇଠି ମୋର ଗୋଟେ ସାନ ଭାଇ ଅଛି, ଏଇଠି ଦେଖୁଛନ୍ତି ସାବିତ୍ରୀ ଦିଦି ଅଛନ୍ତି, ଏଇଠି ଜଣେ ଶୈଳବାଳା ମହାବିଦ୍ୟାଳୟର ରିଟାୟାର୍ଡ଼ ପ୍ରିନ୍ସିପାଲ୍ ଅଛନ୍ତି, ଏଇଠି ଜଣେ ଭାଇ ସେକ୍ରେଟାରୀ ଅଛନ୍ତି। ସମସ୍ତେ ଆମେ ଅଛୁ, ତାଙ୍କୁ କେବେ ଆମେ ବଞ୍ଚିତ କରିବାକୁ ଦିଉନୁ। ଆଉ ଏ ଉଦ୍ଦେଶ୍ୟ ଦେଖନ୍ତୁ ଆଜ୍ଞା, ଆମେମାନେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ, ବିଭିନ୍ନ ଜାଗାରେ ହୋଲି ପର୍ବ ହେଉଛି, ସେଠୁ ଛାଡ଼ିଦେଇ ଆମେ ଏଠି କାହିଁକି ଆସିଛୁ? ସେଇମାନଙ୍କ ସହିତ ସାମିଲ ହେବା ପାଇଁ, ତାଙ୍କ ସୁଖରେ ସୁଖୀ ହେବା ପାଇଁ, ତାଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ। ସିଏ ହସିଲେ ଆମେ ହସିବୁ, ସିଏ କାନ୍ଦିଲେ ଆମେ କାନ୍ଦିବୁ। ଏ ହେଉଛି ହୋଲି। ହୋଲି ହେଉଛି ମିଳନର ପର୍ବ, କଲର ରଙ୍ଗର ପର୍ବ। ତେଣୁ ଏ ଭଳିଆ ଗୋଟେ ଦିନରେ ଆମେ ସେମାନଙ୍କ ସହିତ ସମୟ କାଟିଲେ ଆମେ ନିଜକୁ ମଧ୍ୟ ଧନ୍ୟ ହେଇଯାଉ। ଧନ୍ୟବାଦ, thank you.
ଧନ୍ୟବାଦ। ଏଇ ସ୍ନେହ ଶ୍ରଦ୍ଧାରୁ ସେମାନେ ବଞ୍ଚିତ ନ ହୁଅନ୍ତି।
ସେଇଭଳି ଉଦ୍ଦେଶ୍ୟ ରଖିକି ଏଇ ପିଲାମାନଙ୍କର ସହିତ ହୋଲି ପାଳନ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ପିଲାମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, ଖୁବ୍ ଖୁସିରେ ଅଛନ୍ତି ଏବଂ କୌଣସି ପ୍ରକାର ବଞ୍ଚିତ ହେବାର ଅଭାବ ବୋଧର ଭାବନା ସେମାନଙ୍କ ଭିତରେ ନାହିଁ। ଏବଂ ପିଲାମାନେ ଦେଖୁଛନ୍ତି କେତେ ଖୁସିରେ ନାଚୁଛନ୍ତି। ଏବଂ ଏଇ ଶତାୟୁ ଅନୁଷ୍ଠାନରେ ଏଇ ଯେଉଁ ପିଲାମାନେ ରହିଛନ୍ତି, ଏମାନଙ୍କୁ ଏଠି ରଖିକି ପାଠ ପଢ଼ାଯାଉଛି। ଏବଂ ହୋଲି ଏଭଳି ପର୍ବ ଯେତେବେଳେ ଆସିଛି, ରଙ୍ଗର ପର୍ବ ହୋଲିରୁ ଯେତେ ସେମାନେ ବାଦ ନ ପଡ଼ିଯାଆନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଅଭାବ ବୋଧ ଅନୁଭବ ନ ହେଉ, ସେଥିପାଇଁ ଏଭଳି ଗୋଟେ ଆୟୋଜନ କରାଯାଇଛି ସ୍ବାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ ଭିତରେ। ଏବଂ ଏଇ ଯେଉଁ ପିଲାମାନଙ୍କ ସହିତ ଟିକେ କଥା ହେବା, କିଛି ପିଲାଙ୍କ ସହିତ ଟିକେ ଆଲୋଚନା କରିବା। ବାବା, ଟିକେ କେମିତି ଅନୁଭବ ହେଉଛି, କେମିତି ଆଜି ହୋଲି ପାଳନ କରୁଛ?
ବହୁତ ଭଲ ଲାଗୁଛି ହୋଲିରେ। ଆଉ ଆମ ସବୁ ବର୍ଷ ହୋଲି ହୁଏ, ଆଉ ବହୁତ ଖୁସି ଲାଗେ ହୋଲିରେ।
ଯେମିତି ଆପଣ ପିଲାମାନଙ୍କଠୁ ଶୁଣୁଥିଲେ ଯେ ବହୁତ ଖୁସିରେ ପିଲାମାନେ ନାଚ ଗୀତ ସହିତ ହୋଲିର ଆନନ୍ଦରେ ମଜି ଯାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟ ରଖିକି ଯେଉଁ ଆୟୋଜକମାନେ ହୁଅନ୍ତୁ ବା ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମର ଯେଉଁ ପୃଷ୍ଠପୋଷକମାନେ ହୁଅନ୍ତୁ, ସେମାନେ ଯେଉଁ ଉଦ୍ଦେଶ୍ୟ ରଖି ଆୟୋଜନ କରିଛନ୍ତି, ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧନ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।